ଗୁଡ୍ ଆଫ୍ଟରନୁନ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଭଲରେ ଅଛି ଆଉ ବହୁତ ଖୁସି ଅଛି। ତ ଏବେ 11:30 ହେଇଗଲାଣି। ପିଲାମାନେ ସବୁ କ୍ରିକେଟ୍ ଖେଳୁଛନ୍ତି, ତ ମୁଁ ଉପରୁ ଟିକେ ନାକୁ ତାଙ୍କର ଭିଡ଼ିଓ ବନାଉଥିଲି। ତ ଆପଣମାନେ ଜାଣିଥିବେ ଯେ ମୁଁ 4-5 ଦିନ ହେଲାଣି ବିଲକୁଲ ବି ବ୍ଲଗ୍ କରିନି, କାହିଁକିନା ମୋ ଫୋନ୍ରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ତ ଆଜି ମୁଁ ଷ୍ଟାର୍ଟ କରିଛି, ଫିର୍ ସେ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ଆପଣମାନଙ୍କୁ ଫିର୍ ସେ ମୋ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଯିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ବି ଲାଇକ୍ ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଚାଲନ୍ତୁ, ମୁଁ ଦେଖାଉଛି, ପିଲାମାନଙ୍କର ଜୋରସୋର କ୍ରିକେଟ୍ ଖେଳ ଚାଲିଛି, ତା ସହିତ ପାଟିତୁଣ୍ଡ ଚାଲିଛି। ଏ କ'ଣ ଖେଳ ଚାଲିଛି ରେ? ଦେଖନ୍ତୁ, ପିଲାମାନେ ବାରିରେ ସବୁ ଖେଳ ଚଲେଇଛନ୍ତି। ସବୁତିକ ଚୁଙ୍ଗୁଡ଼ି ଦଳ ଏଇଖିନା ଖେଳୁଛନ୍ତି। ରଜ ଛୁଟି ତ ସୋନୁ ତ ମାମୁଁ ଘରୁ ବୁଲିବାକୁ ଆଇଛନ୍ତି, ଯାଇନାହାନ୍ତି। ତ ମୁଁ ଆଉ ରଜରେ ବି କିଛି ବି ଭିଡ଼ିଓ ବନେଇନି, କାରଣ ମୋ ଫୋନ୍ଟା ଖରାପ ଥିଲା, ଟିକେ କ୍ୟାମେରା ପ୍ରୋବ୍ଲେମ୍ ହେଇଯାଇଥିଲା। ତ ମୁଁ କିଛି ବି ଭିଡ଼ିଓ ବନେଇ ପାରିଲିନି ରଜରେ, କୌଣସି ବି ଭିଡ଼ିଓ ବନେଇନି। ତ ଆଜି ମୁଁ ଷ୍ଟାର୍ଟ କରିଛି। ଦେଖନ୍ତୁ ଆଜି କ'ଣ ସବୁ କରୁଛି। ତ ଏବେ ପିଲାମାନେ ଖେଳୁଛନ୍ତି, ତ ମୁଁ ଯାଉଛି ଟିକେ ବାବାଙ୍କ ବାରିଆଡ଼େ ବୁଲିକି ଦେଖାଉଛି। ବରଣ୍ଡାରେ ଲଗେଇଛନ୍ତି, ବରଣ୍ଡାରେ କୁଣ୍ଡରେ ଲଗେଇକି ଥୋଇଛନ୍ତି, ଗୋଲାପ ଫୁଲ ଥୋଇଛନ୍ତି। ଏଠି ଗୋଟେ ମନ୍ଦାର ଫୁଲ ଗଛ ଅଛି। ତ ଏଠି ସବୁ ଟେବୁଲ ଗୋଲାପ ଲଗେଇଥିଲେ। ଫୁଲ ତ ସବୁ ସକାଳୁ ସକାଳୁ ତୋଳା ହେଇଯାଇଛି, ଆଉ କିଛି ମଉଳି ଯାଇଛି। ତ ଚାଲନ୍ତୁ, ବାରିକି ନେଇଯାଉଛି ଆପଣମାନଙ୍କୁ। କିଏ ଗୋଟେ ପିଲା ଆମ୍ବ ପଡ଼ିଛି ବୋଲିକି ଆ ଉପରେ ମୋତେ ଛାତ ଉପରୁ କହୁଛି ଆଣିବାକୁ। କୋଉଠି ତୁ ଦେଖିଲୁ? ଆମ୍ବ ଖାଇବୁ? କୋଉଠି ଆମ୍ବ? ଆମ ଗଛର ଆମ୍ବ। ଗୋଟେ ଆମ୍ବ ତ ତୋଳିକି ନେଇ ଆସିଛି କାଢ଼ିକି, ଆଉ ଗୋଟେ ଆମ୍ବ ପଡ଼ିଛି ଏଠି। ଆମ୍ବ ଗଛରେ ବହୁତ ସାରା ଆମ୍ବ ଫଳିଛି। ତ ବାବାଙ୍କର ଏଠି ଭଣ୍ଡା ଗଛ ଗୋଟେ ଲଗେଇଛନ୍ତି, ତା ଦେହରେ ବି ବହୁତ ସାରା ଭଣ୍ଡା ହେଇଛି। ତ ଚାଲନ୍ତୁ, ମୁଁ ବାରିକି ନେଇଯାଉଛି। ଆଜି ଏଠି ବାବା ଶାଗ ଲଗେଇଛନ୍ତି। ଏଠି ସବୁ ଫୁଲ ଗଛ ଲଗା ହେଇଛି। ତ ଫୁଲ ସବୁ ସକାଳୁ ସକାଳୁ ତୋଳା ହେଇଯାଇଛି ପୂଜା ହେବା ପାଇଁ। ତ ଏଠି ପୋଇ ଗଛର କିଛି ଚାରା, ଲଙ୍କା ଗଛ ତଳି ପଡ଼ିଛି। ତ ସେଠି ଏରା ସବୁ ଫୁଲ ଗଛ, କଦଳୀ ଗଛ ପଡ଼ିଛି। ସୋନୁ ବି ଆଜି ସକାଳୁ ଆସି ସବୁ ଫୁଲ ତୋଳି ନେଇଛି। ଦେଖନ୍ତୁ କେତେ ସୁନ୍ଦର ବାରିଟେ ଆମର। ଏଠି କେତେ ବଡ଼ ଟଗର ଫୁଲ ଗଛଟେ ହେଇଛି। ତ ବହୁତ ସାରା ଫୁଲ ବି ଅଛି ଆହୁରି। ତ ଏଠି ବି ଆହୁରି ଗୋଟେ ଫୁଲ ଗଛ, କନିଆରୀ ଫୁଲ। ତ କେତେ ବଡ଼ ବାରି, ଚାରିଆଡ଼େ ଦେଖନ୍ତୁ ବହୁତ ସାରା ଗଛ ଅଛି। ତ ସୋନୁ ମୋ ସାଙ୍ଗେ ଆସିଛି ଆରି ମାମୁଁ ଘର ବାରି ବୁଲିବାକୁ। ଏଇଟା ଭୃସଙ୍ଗ ଗଛ, ତ ନଡ଼ିଆ ଗଛ, ସବୁ ବହୁତ ସାରା ବାରିରେ ଆମର ଗଛ ଅଛି। ତ କେତେ ଛୋଟ ଗଛରେ ଭଣ୍ଡା ଫଳିଛି ଦେଖନ୍ତୁ, କେମିତି ସବୁ ଲଙ୍କା ଲଗା ହେଇଛି। ଏସବୁ କ'ଣ ହଜାରୀ ଫୁଲ ଗଛ ତଳି ପଡ଼ିଛି।
ଦେଖ, ଏଠି ଗୋଟେ ଫୁଲ, ଗୋଟେ ଭଣ୍ଡା ହେଇଛି। ଏଗୁଡ଼ା ସବୁ ଶାଗ।
ଚାଲ।
ପୋଇ ଲାଗିଛି।
ଏଗୁଡ଼ା ସବୁ ଲଗା ହେଇଛି, କିଛି ଗଛ ଏବେ ବଡ଼ ହେଇନି।
ଦେଖିବା, ଏଇ ଟୁଇଁ ଗଛରେ କେଡି ଟିକେ ଭଣ୍ଡା ହେଇଛି।
ହେଇଛି ଛୋଟ ଗଛରେ ଭଣ୍ଡା।
ଗୋଟେ କନ୍ଦିରେ ହେଇଛି।
ସୋନୁ ଆଜି ବାରି ବୁଲଉଛି।
ପୋଇ ଗଛ।
ପୋଇ ଗଛ, ପୋଇ ଭଜା କଲେ ଖାଇବୁ।
ହଁ, ପୋଇ ଗଛ ଭାଙ୍ଗିଦେଲି।
ଏସବୁ ନଡ଼ିଆ ଗଛ।
ଆଉ ଆଡେ ସବୁ ଗୋଟେ, ଏଇଟା ଗୋଟେ ଫୁଲ ଗଛ ଗୋଟେ। ଆଉ ଆଡେ ସବୁ ଫୁଲ ଗଛ ଅଛି।
ଏଇ ଆମ୍ବ ଗଛରେ ବି ଆମ୍ବ ଉପରକୁ ହେଇଛି ନା ଝିଅ? ବଢିଆ ମିଠା ଆମ୍ବ ପୁରା ଉପରେ ହେଇଛି।
ତୋଳିଆ।
ନା।
ଏଠି
ତ କେତେ ସାରା ଗଛ ସବୁ ଲାଗିଛି ବାରି ଯାକ।
ଏଠି ଶାଗ ଗଛ ହେଇଛି।
କୋଉଠି?
ଏଇଠି।
ସୋନୁ ସବୁ ଦେଖଉଛି କେତେ ସବୁ ଗଛ। ବାରି ସାରା ଟୋଟାଲ ଫୁଲ ଗଛରେ।
ରୁହ, ମୁଁ ଆଣୁଛି ଶାଗ।
ସେ ବରକୋଳି ଗଛଟା ଶୁଖି ଯାଇଛି ଲୋ ଝିଅ।
ଦେଖ କେତେ ବନ୍ଧା ହେଇଛି। ଆମେ ଖାଇବୁ ତାକୁ ନେଇକି।
ମୋ ସାଙ୍ଗରେ ବାରିରେ ବୁଲି ବୁଲିକା ଦେଖୁଛି। ତ ସୋନୁର ତା ଆଈର ସକାଳୁ ସକାଳୁ ସବୁତିକ ଫୁଲ ତୋଳି ଦେଇଛନ୍ତି ଆଉ ସବୁ କଢ଼ ରହିଯାଇଛି।
କଢ଼ କେବଳ ରହିଛି।
ସବୁ କାଲିକି ଫୁଟିବ, ସବୁ ତୋଳା ହେଇଯାଇଛି।
ଫୁଟିଲେ ମୁଁ ତୋଳିବାକୁ
ତ ଚାଲନ୍ତୁ, ଏବେ ତ ମୁଁ ବାବାଙ୍କ ବାରି ସବୁ ଦେଖେଇଦେଲି। ତ ଏବେ ଯାଉଛି। ତ ଭାଉଜ ହେରିକା ସବୁ ରୋଷେଇ କରୁଥିଲେ, ଏବେ ସରିଯିବଣି, ଖାଇବା ପାଇଁ ଡାକୁଛନ୍ତି। ତ ଚାଲନ୍ତୁ, ଖାଇବା ବେଳେ ଟିକେ ମସ୍ତି ଦେଖେଇ ଦେଉଛି କେମିତି କ'ଣ କରୁଛନ୍ତି। ତ ଆଜି ସବୁ କ'ଣ ସବୁ ଖାଇବାକୁ ହେଇଛି। ତ ଚାଲନ୍ତୁ, ଏବେ ମୁଁ ଘରକୁ ଯାଉଛି, ଘର ଭିତରକୁ। ତ ମୁଁ ଏବେ ଘର ଭିତରକୁ ଆସିଲିଣି ଆଣି। ତ ସବୁ ଫୁଲ ତୋଳା ସରିଛି, କିନ୍ତୁ ଗୋଲାପ ଫୁଲଟା ଅଛି ଆମର। ତ ଟିକେ ବର୍ଷା ବି ଉଠେଇଛି, ଟିକେ ଭଲ ବର୍ଷା ପାଗ କରିଛି। ତ ବାଇରେ ବୁଲିବାକୁ ବି ଭଲ ଲାଗେ। ବର୍ଷା ଥଣ୍ଡା ଟାଇମ୍ରେ ବାରି ଏରିଆ ବୁଲିବାକୁ ଭଲ ଲାଗେ।
ମୁଁ ଗୋଟେ ଦେଖ, ମୁଁ ଗୋଟେ କଢ଼ ନେଇଯାଇଛି।
ଛିଡ଼େଇଲୁ? ଆଉ ଆସରିଆ।
ଆସ, ଦେଖିବ ଆସ।
ସେ ଦେଖେଇବ।
ଗୋଲାପ ଫୁଲ।
ତାକୁ ସେ ଗୋଲାପ ଫୁଲ ବହୁତ ଭଲ ଲାଗୁଛି। ହଉ ଆସେ, ଟମି ଭୋକିବ ନହେଲେ।
ଟମି।
ତ ମୁଁ ଏବେ ଉପର ଘରକୁ ଯାଉଛି ହେରି, ବାରିର ଗେଟ୍ଟା ବନ୍ଦ କରିଦେଲି। ସୋନୁକୁ ଭାରି ଡର ଲାଗୁଛି କି ଟମି ବନ୍ଧା ହେଇଛି, ଭୁକିବ ତାକୁ ଦେଖିଲେ। ତ ମୁଁ ତାକୁ ଟିକେ ଛାଡ଼ିଦେବି। ଆମର କେତେ ସୁନ୍ଦର ଚଢ଼େଇ ଚୁଚୁ। ସାନ ଭାଇ, ସାନ ଭାଇ ଦୋକାନରୁ ଆସୁଛି ଭାରି। ଟମି।
ଟମି।
ଆମ ଟମି। ସୋନୁକୁ କେତେ ସାରା ଡର, ସେ ଆଉ ସେଇ ଗେଟ୍ର ସେ ପାହାଚର ତଳକୁ ଓହ୍ଲେଇବନି। ତାକୁ ଟମିକି ପାସ୍ କଲେ ନେଇକି ଛାଡ଼ିଲେ ସେ ବାହାରକୁ। ଚାଲ, ତାକୁ ଏମିତି ଧରି ଧରି ନେବାକୁ ପଡ଼ିବ ନା, ତାକୁ ଭାରି ଭୟ, କାଳେ ଟମି ଭୁକିବ। ତ ମୁଁ ଏବେ ତାକୁ ଛାଡ଼ିଦେଲି, ସେ ଆଉ ଟିକେ ବାହାରକୁ ଯିବ ବୁଲିବା ପାଇଁ କହିଲା। ସେ ଏବେ ବାହାରକୁ ଯିବ ଟିକେ ବୁଲିବା ପାଇଁ। ତ ମୁଁ ଏବେ ଯାଉଛି। ଭାଉଜମାନେ ସବୁ କ'ଣ କରିଛନ୍ତି ରୋଷେଇ ମୋ ପାଇଁକି, ତ ଚାଲୁ ଆମେ ସାଙ୍ଗ ହେଇକି ଖାଇବୁ। ଭାଉଜମାନଙ୍କର ସବୁ ରୋଷେଇ ସରିଗଲାଣି, ଖାଇବା ପିଇବା ପାଇଁ ବାଢ଼ିବା ପାଇଁ ଲାଗି ପଡ଼ିଛି। କ'ଣ ବେ ଖାଇବାକୁ ଦବୁଟି? ଆଉ ସବୁ ସାରି ଦେଇଛୁ? ବୋଉ ଭୋକ ହେଲାଣି? ତତେ ଜୋର ଭୋକ ହେଲାଣି, ତୁ ସଜାଡ଼ି ହେଇଗଲୁଣି। ରୋଷେଇ ସରିଯାଇଛି, ପିଲାମାନେ ଆମର ସବୁ ଖାଇବା ବସି ପଡ଼ୁଛନ୍ତି। ଭାଉଜ, ଦିନ 2ଟାରେ ଦାବି ଚାଲ। ଆଉ କ'ଣ ଅଛି ନା ନାଇଁ ବେ? ଏତିକି ଏତିକି ମୋ ବାପ ଘରର ଏଡ଼େ ଏଡ଼େ ମଜବୁତିଆ ଲୋକ ଖାଉଛନ୍ତି। ମୋ ଦି ଭାଉଜ କେତେ ସବୁତିକ ନଟ କେଡ଼େ କେଡ଼େ ମୋଟା ଚେହେରା ହେଇଛନ୍ତି। ଅନାଉ ଟିକେ ରେ, ଇସ୍, ଖାଇଚାଲ। ଟେକି ନଉଛନ୍ତି। ମୁଁ ଗୋଟେ ନଣନ୍ଦ ବସିଛି ଡାକିବା ନା। ଖାଇଚାଲ, ଖାଇଚାଲ। ଆଉ ମୁଁ ତମର ସବୁ ଭିଡ଼ିଓ କରିଦିଏ, ତାପରେ ମୁଁ ଟିକେ ଖାଇଦେବି ଭଲସେ। ଆଉ ପିଲା ଏରା କ'ଣ କ'ଣ ସବୁ ଖାଉଛନ୍ତି। ଆଜି ମାଛ ଖାଇବନି କି? ତମର ଭାଗ ନାହିଁ। ସମସ୍ତେ ଏବେ ଖାଇବାରେ ସାଙ୍ଗ ହେଇକି ବସି ପଡ଼ୁଛନ୍ତି। ତ ଆଜି ଆଇଁଷ ବି ହେଇଛି, ମାଛ ହେଇଛି, କିନ୍ତୁ ଆମେ କେହି ବି ଶନିବାର ଆଇଁଷ ଖାଉନୁ। ତ ଆମର ପୁରା ଦେଶୀ ଖାଦ୍ୟ, କଖାରୁ ଡଙ୍କ, ଛୁଇଁ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଆଳୁ ବଘରା, ଡାଲି, ମିକ୍ସଚର ପାଣି, ଆମ୍ବ, ଏତିକି ଏତିକି ମାତ୍ର ଖାଉଛନ୍ତି ଛୁଆରେ। ଏ ଦୁଇଟା ସବୁଦିନ ଖାଇଦେବା, କିଛି ରଖିବେନି। ନା ଟିକେ କେତିକି ଖାଉଛ ଟିକେ ମନ ଖାଇବାରେ ବ୍ୟସ୍ତ। ଆଉ ଛୁଆରେ ଖାଇବେ ଆଗ, ଭୋକ ହେଲାଣି, ଛୁଆରେ ଖାଇବେ, ସକାଳୁ ଲାଗିବ। ନଣନ୍ଦ ମୁଁ ବସିକି ଖାଉଛି, ମୁଁ ଆସିଛି ବାପ ଘରକୁ, ଭଲସେ ଖାଇବି। ଇଏ ବୋଉ ବସିଛି, ଇଏ ହେଲା ଭାଉଜଙ୍କୁ ବାବୁ ଖାଇବୁ? କାହାକୁ ଦଉନୁ, ତମେ ଖାଅ। ନା, ତୁ ଖା। ମୋ ବୋଉ ଟିକେ ପିଲାଟା ଏଇ କୁନି ଥାଳିରେ ଖାଉଛି। ମୋ ବୋଉର ଏଠି ଟିକେ ମୋ ଝିଅ ଥାଳିରେ ଖାଉଛି।
ଝିଅ ଖାଇସାରିଲା।
ମୋ ବୋଉର ସ୍ପେଶାଲ ଖାଦ୍ୟ ଏଇଟା। ଏତିକି ସେ ସବୁ ଖାଇବ ଚକଟି। ସେ ଗୋଟେ ବଡ଼ ଆଇଟମ୍, ଲଙ୍କା ନହେଲେ ଖାଇବା ହବନି। ଆଉ ଏବେ ଆମେ ଖାଇବୁ। ଏବେ ତ ଆମର ଖାଇବା ପିଇବା ସରିଯାଇଛି। ମୋ ବୋଉର ପାନ ଭଙ୍ଗାରେ ବ୍ୟସ୍ତ ଅଛି। ଦେଖନ୍ତୁ, ତାର ଏସବୁ ପାନ ମସଲା ସେ ସବୁ ପାନ ଭାଙ୍ଗିକି ରଖିବ। ଦିନ ଯାକ ଯେତେବେଳେ ସବୁ ଖାଇବା ପିଇବା ସରିଯିବ, ତାର ଖଣ୍ଡେ ଲେଖା ପାନ ଖାଇବ। ତ ସେ ପାନ ଖାଇସାରିଲା ପରେ ଚୋବେଇ ସାରିବ, ତାପରେ ତାର ସଇଲା ପରେ ସେ ତାର ରେଷ୍ଟ ନେବ। ତ ଭାଉଜମାନେ ସବୁ କ'ଣ ଖାଇସାରି କରୁଛନ୍ତି? ନା, ଆଉ ଗୋଟେ ଦେଖନ୍ତୁ, ବଡ଼ ଭାଉଜକୁ ଦେଖନ୍ତୁ। ସେ ଆଜି ବୋଉ ଆଇଛନ୍ତି, ବୋଉଙ୍କର ଯେତିକି ସବୁ ଭଲ ଭଲ ଲୁଗା ସବୁ ଟିକେ ବାଛିକି ରଖିଦେଉଛି। ଏଇଟା କେଡ଼େ ଲୋଭି ଦେଖନ୍ତୁ। ତ ମା ଝିଅଙ୍କର ଆଜି ଖାଇସାରିକି ଆଜି ଜମା ନିଦ ଲାଗୁନି। ମା ଝିଅଙ୍କର ଗପ ସପ ଚାଲିଛି।
ଆଉ ଆମ ଘର
ବୋଉଙ୍କୁ ସବୁ ଭଲ ଭଲ ଲୁଗା ତାଙ୍କ ବାପ ଘରୁ ବୁଲିବା ଯାଇଥିଲେ ମିଳିଛି। ତ ସବୁତିକ ଝୁଅ ଆମର ବାଛିକି ରଖୁଛି। ମୋ ବଡ଼ ଭାଉଜ କେଡ଼େ ଲୋଭି ଦେଖ। ତ ବୋଉ ଘର ତ ସବୁତିକ ଲୁଗାରେ ଭାଗ ଝୁଅର। ଆଉ ଗୋଟେ ଗୋଟେ ମା ଦଉଛି, ଏଇଟା ବି ରଖିଦେ। ଗୋଟେ ଗୋଟେ ବଛା ହେଇଯାଇଛି।
ନରାଜର ବଡ଼ ଭାଇଟା।
ମା ଝିଅଙ୍କର ଗପ ଚାଲିଛି। ଚାଲ ତ ଆଉ ଗୋଟେ କ'ଣ କରୁଛି। ଆଉ ଗୋଟେ ଖାଇସାରିକି ଏଠି ମୋବାଇଲରେ ଲାଗି ପଡ଼ିଛି, ବ୍ୟସ୍ତ ଅଛି। ତ ମୁଁ ନୂଆ ମୋର ଶୋଇ ପଡ଼ିଛି। ତ ଚାଲନ୍ତୁ, ମୋତେ ଭଲ ଲାଗୁନି, ମୁଁ ଟିକେ ବାଲକୁନିରେ ହିଁ ଯିବି ବସିବା ପାଇଁ। ତ ଆପଣଙ୍କୁ ବାଲକୁନି ହିଁ ନେଇଯାଉଛି। ମୋତେ ଆଜି ବାଲକୁନି ବସିବା ପାଇଁ ଇଚ୍ଛା ଅଛି, କାହିଁକିନା ଥଣ୍ଡା ଥଣ୍ଡା ପାଗ ଦେଇଛି। ତ ଚାଲ ବାଲକୁନି। ଫ୍ରେଣ୍ଡସ୍, ଏବେ ତ ଇଭିନିଂର 5ଟା ବାଜିଗଲାଣି। ମୁଁ ଏବେ ବାଲକୁନିରେ ବସିଛି। ଦେଖନ୍ତୁ, ବିଲକୁଲ ବି ଆଜି ଖରା ନାହିଁ, ତ ଅନ୍ଧାର ଅନ୍ଧାର ପାଗ ଦେଇଛି। ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ପାଗ ଦେଇଛି। ତ ଜାଣିଥିବେ, ଆମର ତ ପାହାଳର ମିଠା ଦୋକାନ, ତ ଆମ ଘରଟା ବି ମିଠା ଦୋକାନ ବ୍ୟାକ୍ ସାଇଡ଼୍ରେ, ମାନେ ପଛପଟେ ଘର ଆଉ ଆଗ ପଟକୁ ସବୁ ରୋଡ଼ ସାଇଡ଼୍ରେ ମିଠା ଦୋକାନ। ତ ଆମର ବି ଏଇ ସାମ୍ନାଟା ଆମର ମିଠା ଦୋକାନ। ତ ମିଠା ବି ଏବେ ବନେଇବା ଷ୍ଟାର୍ଟ ହେଇଗଲାଣି। ତ ଆପଣମାନଙ୍କୁ ଯାହାକୁ ବି ପାହାଳ ମିଠା ଦୋକାନ କି ମିଠାର ରେସିପି ଦରକାର, ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରିବେ ପାହାଳ ରସଗୋଲାର ରେସିପି। ତ ଦେଖନ୍ତୁ, ଭାଇ ଏବେ ବସିଛି ଦୋକାନରେ, ମୁଁ ଏବେ ବାଲକୁନିରେ ବସିଛି, ଦେଖୁଛି। ଏଠି ବାଲକୁନିରେ ବସିବାକୁ ବହୁତ ଭଲ ଲାଗେ। ଭାଉଜମାନେ ସବୁ ରୁମ୍ରେ ଅଛନ୍ତି। ଭାଉଜଙ୍କ ବୋଉ ଏବେ ଯିବାକୁ ବାହାରିଲେଣି। ତ ମୁଁ ଏବେ ବାଲକୁନିକି ଟିକେ ପଳେଇ ଆସିଲି, ଟିକେ ବାହାରକୁ ଯାଏ, ଥଣ୍ଡା ପବନ ଦଉଛି। ତ ଦିନ ଯାକର ତ ବ୍ଲଗ୍ ବି ଆପଣମାନେ ଦେଖିଲେ। ତ ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ବାବାଙ୍କ ବାରି ତ ବୁଲଉଥିଲି, ତ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ରଖୁଛି। ତ ନମସ୍କାର। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।